ଆସନ୍ତାକାଲି ଝାଡ଼ଖଣ୍ଡ ବିଧାନସଭାରେ ଚମ୍ପାଇ ସୋରେନଙ୍କ ନେତୃତ୍ୱାଧୀନ ଝାଡ଼ଖଣ୍ଡର ମେଣ୍ଟ ସରକାରଙ୍କ ଫ୍ଲୋରଟେଷ୍ଟ ହେବ। ହେମନ୍ତ ସୋରେନଙ୍କ ଇସ୍ତଫା ପରେ ଜେଏମ୍ଏମ୍ ବିଧାୟକ ଦଳର ନେତା ଚମ୍ପାଇ ସୋରେନ ଶୁକ୍ରବାର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ। କ୍ୟାବିନେଟ୍ରେ ସଂଖ୍ୟା ଗରିଷ୍ଠତା ହାସଲ କରିବା ପାଇଁ 5 ଓ 6 ଫେବୃଆରୀରେ ବିଧାନସଭା ଅଧିବେଶନ ଡକାଯାଇଛି। ଏହି 2 ଦିନ ଭିତରେ ଝାଡ଼ଖଣ୍ଡ ସରକାର ଆସ୍ଥା ଓ ସଂଖ୍ୟା ଗରିଷ୍ଠତା ପ୍ରଦର୍ଶନ କରିବେ। ଏହା ପୂର୍ବରୁ ଘୋଡ଼ା ବେପାର ଭୟରେ ଝାଡ଼ଖଣ୍ଡ ସରକାର ନିଜର ସମସ୍ତ 40 ବିଧାୟକଙ୍କୁ ହାଇଦ୍ରାବାଦର ଏକ ରିସର୍ଟକୁ ପଠାଇଛି। ତେବେ ଫ୍ଲୋରଟେଷ୍ଟ ପୂର୍ବରୁ ସମସ୍ତ ବିଧାୟକ ଝାଡ଼ଖଣ୍ଡ ଆସି ପହଞ୍ଚିବେ। ଫ୍ଲୋରଟେଷ୍ଟରେ ଭାଗ ନେବେ ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। ମନି ଲଣ୍ଡରିଂ ମାମଲାରେ ଗିରଫ ହୋଇଥିବା ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ସୁପ୍ରିମୋ ହେମନ୍ତ ସୋରେନ ଆସନ୍ତାକାଲି ହେବାକୁ ଥିବା ଆସ୍ଥା ଭୋଟରେ ବି ଭାଗ ନେବେ। ଏଥିପାଇଁ ତାଙ୍କୁ ରାଞ୍ଚିର ଏକ ସ୍ୱତନ୍ତ୍ର କୋର୍ଟରୁ ଅନୁମତି ମିଳିଛି। ଜାନୁଆରୀ 31 ତାରିଖରେ ମନି ଲଣ୍ଡରିଂ ମାମଲାରେ ହେମନ୍ତ ସୋରେନଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଗିରଫ କରିଥିଲା। ତାଙ୍କୁ ପଚରାଉଚରା କରିବା ପାଇଁ ଶନିବାର ବିର୍ସା ମୁଣ୍ଡା ସେଣ୍ଟ୍ରାଲ ଜେଲରୁ ରାଞ୍ଚିସ୍ଥିତ ଇଡି ଅଫିସକୁ ଅଣାଯାଇଥିଲା। ପିଏମ୍ଏଲ୍ଏ କୋର୍ଟ ଶୁକ୍ରବାର ହେମନ୍ତ ସୋରେନଙ୍କୁ 5 ଦିନିଆ ରିମାଣ୍ଡରେ ନେବା ପାଇଁ ଇଡିକୁ ଅନୁମତି ଦେଇଥିଲେ।